ପୁଟୁଳି ନଣନ୍ଦ ପୁଟୁଳି।
ଏବେ ମୋ ରୁମ୍ ସଫା ହବନି, ଯା ପରେ ଆସିବୁ।
ହଁ, ଯାଉଛି। ପିଇସି ନାନୀ, ମୋର ତମକୁ ଗୋଟେ କଥା ପଚାରିବାର ଥିଲା।
ମୁଁ ଫୋନରେ କଥା ହେଲା ବେଳେ ଇଏ ଶୁଣିଦେଲା କି? ଦେଖ, ତୋର କ'ଣ ପଚାରିବାର ଅଛି ଶୀଘ୍ର ପଚାର।
ହଁ, ପଚାର ପଚାର।
ଆରେ ପଚାର।
କ'ଣ ପଚାରିବି? କ'ଣ ପଚାରିବି? ଅଇକା ମନ ଦେଲା, କ'ଣ ପଚାରିବି ମୁଁ ବୁଝିପାରୁନାହିଁ। ଏଇଟା ମୋ ମୁଣ୍ଡ ନା ଫୁଲ କୁଣ୍ଡ? ଫାଇନାଲି ମୁଁ କାଲି ଡାକ୍ତର ପାଖକୁ ଯିବି। ହାଇ।
ଏ ପୂର୍ଣ୍ଣ ତ ସବୁ କିଛି ଭୁଲି ଯାଉଛି, ତାର କିଛି ବି ମନେ ରହୁନି। ଏଇଟା ଗୋଟେ ହେତୁ ପାଗଳଟା, ଭଲ ହେଇଛି ଏ ସବୁ କଥା ଭୁଲି ଯାଉଛି। ଯଦି ତା ମନରେ କିଛି ରହିବ ନା, ତାହେଲେ ପୁରା ପାଲା ଲଗେଇଦେବ। ଓହୋ, ସେ ଯାହା ହେଉଛି ହେଇଯାଉ। ଏବେ ପ୍ରିୟାଂଶୁ ଆଉ ପ୍ରାପ୍ତି କୁଆଡ଼େ ଗଲେ ମୋତେ ପତା ଲଗେଇବାକୁ ପଡ଼ିବ। ଆରେ, ପ୍ରିୟାଂଶୁର ଫୋନ୍ ତ ଲାଗୁନି, ତାକୁ ପତା କେମିତି ଲଗେଇବି? ଯାଏ ପ୍ରାପ୍ତିର ମୋବାଇଲକୁ ଡାଏଲ୍ କରେ। ଓହୋ, ଇଏ ପ୍ରାପ୍ତିର ମୋବାଇଲଟା ବି ସୁଇଚ୍ ଅଫ୍, କୁଆଡ଼େ ଗଲେ କେଜାଣି।
ଏମିତି ନୁହଁ ପ୍ରିୟାଂଶୁ, ଆମେ କେକ୍କୁ ମିଶିକି ଖାଇବା।
ତୁ ଆସିଲୁ ରେ ହାତେ ଯେବେ ତୁଳି ଧରି, ଆ ତୁଳି ଧରି, ମୋ ଦେହରେ ଦେଲୁ ପ୍ରେମର ରଙ୍ଗ ଯେବେ ବୋଳି, ଆ ଯେବେ ବୋଳି, ରଖିନେଲୁ ଯେବେ ନଜର, ହେଇଗଲି ମୁଁ ଯେ ତୁମର, ମୁଁ ହେଇଗଲି ହେଇଗଲି ତୋର ନିଜର। ଓ ମୁଁ ହେଇଗଲି ହେଇଗଲି ତୋର ନିଜର। ତୋ ଦୁଇ ଆଖିକୁ ନୀତି ଚୁମୁଥିବି, ମୋ ସବୁ ସପନ ତୋ ନାଁରେ ବାନ୍ଧିବି।
ଅନ୍ତରା, ପ୍ଲିଜ୍ ତମେ ଟିକେ ଶାନ୍ତ ହେଇଯାଅ, ଏତେ ଟେନସନ୍ ହୁଅନି। ଦେଖ ଅନ୍ତରା, ଏମିତି ରାଗିକି ଟେନସନ୍ ହେଲେ ଆମର ନିଜର ହିଁ କ୍ଷତି ହେଇଥାଏ। ସୋ ମୋ କଥା ମାନ ଆଉ ଟିକେ ଶାନ୍ତ ହେଇଯାଅ ପ୍ଲିଜ୍। ଆରେ ବାह, ବହୁତ ଭଲ। ତମେ ଲାଷ୍ଟ ଟାଇମ୍ ମୋତେ କେବେ ଯେ ହଗ୍ କରିଥିଲ, ମୋର ସେ କଥା ମନେ ହିଁ ନାହିଁ। Really I feel very nice.
ଆରେ କ'ଣ କରୁଛ ଇଏ? ପୁନିତ, ତମେ ଜାଣିଛ, ମୁଁ ନା ସତରେ ଆଜି ବହୁତ ଖୁସି, କାହିଁକି ନା ଭାଇ ଆଉ ଭାଉଜ ଏବେ ତାଙ୍କ ହନିମୁନ୍ ଡେଷ୍ଟିନେସନରେ ଅଲରେଡ଼ି ପହଞ୍ଚି ସାରିବେଣି। ବଟ୍ ଗୋଟେ ଡାଉଟ୍, ସେମାନେ ଦାର୍ଜିଲିଂ ନ ଯାଇ ଚିଲିକା କ'ଣ ପାଇଁ ଗଲେ? ଏମିତି ଡିସିସନ୍ କ'ଣ ପାଇଁ ସେମାନେ ନେଲେ, ମୁଁ କିଛି ବୁଝି ହିଁ ପାରୁନି। ଛାଡ଼, ନୋ ପ୍ରୋବ୍ଲେମ୍। ମୋ ଭାଇ ଆଉ ଭାଉଜ ଦୁଇ ଜଣ ଏମିତି କପଲ୍, ସେମାନେ ଯେଉଁ ଜାଗାରେ ରହିବେ ନା, ସେ ଜାଗାରେ ଖାଲି ଏନ୍ଜୟ ହିଁ ଏନ୍ଜୟ କରିବେ। ସେଥିପାଇଁ ମୁଁ ବହୁତ ଖୁସି।
ହଁ, ତମେ ଏକଦମ ଠିକ୍ କହୁଛ ଅନ୍ତରା। ହେଲେ ମୁଁ ଭାବୁଛି ଏବେ ଆମେ ଦୁଇ ଜଣଙ୍କୁ ଯାଇ କେଉଁ ଗୋଟେ ସୁନ୍ଦର ଜାଗା ବୁଲି ଆସିଲେ ଠିକ୍ ହେବ।
ତମେ ପାଗଳ ହେଇଯାଇଛ କି ପୁନି? ଫାର୍ଷ୍ଟ ଆମକୁ ଗୋଟେ ଆମ ପାଇଁ ଜବ୍ ଦେଖିବାର ଅଛି, ଆଉ ଜବ୍ ହେଇଗଲା ପରେ ଆମେ ଆରାମସେ ଯାଇକି ବୁଲିକି ଆସିପାରିବା ୱିଦାଉଟ୍ ଏନି ଟେନସନ୍ରେ।
ଅନ୍ତରାପା, ତମକୁ ଅନୁପା ନାଇଁ ଆଦ୍ୟାପା ଡାକୁଛନ୍ତି, ସାଙ୍ଗେ ସାଙ୍ଗେ ଆସ।
ପୁନିତ, ମୁଁ ଟିକେ ଆସୁଛି।
ଅନ୍ତରା, ଟିକେ କେୟାରଫୁଲ୍ ଥିବ, ଓକେ?
Don't worry Punit, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରିନେବି।
ଏବେ ଯେତେ ଶୀଘ୍ର ସମ୍ଭବ ମୋତେ ମୋ ନିଜ ପାଇଁ କିଛି ଗୋଟେ ଜବ୍ ଦେଖିବାକୁ ପଡ଼ିବ।
Good evening sir, Hotel Milan ପ୍ୟାଲେସ୍କୁ ସ୍ୱାଗତ। କୁହନ୍ତୁ, ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରେ?
ଆକ୍ଚୁଆଲି ମିଷ୍ଟର ପ୍ରିୟାଂଶୁ ପଟ୍ଟନାୟକ ଆଉ ତାଙ୍କ ୱାଇଫ୍ ପ୍ରାପ୍ତି ପଟ୍ଟନାୟକ ନିଜର ହନିମୁନ୍ ପାଇଁ ଏଇ ହୋଟେଲରେ ଅଛନ୍ତି। ଆପଣ ମୋତେ କହିପାରିବେ ସେମାନେ କେତେ ନମ୍ବର ରୁମ୍ରେ ଅଛନ୍ତି?
ସରି ସାର୍, ଏଇଟା ଆମ ହୋଟେଲର ସିକ୍ରେସି। ତା ଛଡ଼ା ଯେହେତୁ ସେ ହନିମୁନ୍ କପୁଲ୍, ତାଙ୍କୁ କିଏ ଆସି ଡିଷ୍ଟର୍ବ କରିବେ ବୋଲି ସେ କାହାକୁ କିଛି କହିବାକୁ ମନା କରିଛନ୍ତି।
ଦେଖନ୍ତୁ, ମୋର ସେମିତି କୌଣସି ଖରାପ ଇଣ୍ଟେନସନ୍ ନାହିଁ କି ମୁଁ ସେମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଆସିନି। ଆକ୍ଚୁଆଲି ପ୍ରିୟାଂଶୁ ପଟ୍ଟନାୟକ ହେଉଛନ୍ତି ମୋର ଜଣେ ବହୁତ ଭଲ ବନ୍ଧୁ, ଆଉ ତାଙ୍କର ଭଉଣୀଙ୍କ ଦେହ ଖରାପ ଅଛି, ତ ସେଇ କଥାଟା କହିବା ପାଇଁ ମୁଁ ଏଠିକି ଆସିଛି।
ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ତାଙ୍କୁ ଡାକି ଦେଉଛି।
ଆରେ ନାଇଁ ନାଇଁ, ମୋର ବସିବା ଦରକାର ନାହିଁ। ଆକ୍ଚୁଆଲି ଆପଣ ଯେଉଁଠି ଠିଆ ହେଇଛନ୍ତି ସେଇଠୁ ଟିକେ ମୋ ପାଖକୁ ଆସନ୍ତୁ, ତାପରେ ଆପଣ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଆସନ୍ତୁ ନା,
କୁହନ୍ତୁ ସାର୍, କ'ଣ ହେଇଛି ଶୀଘ୍ର କୁହନ୍ତୁ।
ଏଇଟା ରଖନ୍ତୁ, ଆପଣଙ୍କ କାମରେ ଆସିବ।
ସରି ସାର୍, ଦେଖନ୍ତୁ ଏସବୁ କାମ ମୋ ଦ୍ୱାରା ହେବନି।
ଆରେ ଆପଣ କ'ଣ ପାଇଁ ସରି କହୁଛନ୍ତି? ସରି ତ ମୁଁ କହିବା ଦରକାର। ଆପଣ ଯେତେ ହେଲେ ବି ଏତେ ବଡ଼ ହୋଟେଲର ଷ୍ଟାଫ୍, ଆଉ ମୁଁ ଆପଣଙ୍କ ପାଖରେ ଶସ୍ତାରେ କାମଟା ସାରିଦେବାକୁ ଚାହୁଁଥିଲି, ନୁହେଁ? ଓକେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ହେବ ତ?
ଆଜ୍ଞା, ହେବ ମାନେ ହେଇକି ଗଳିବ। ଦେଖନ୍ତୁ ସାର୍।
ଠିକ୍ ଅଛି, ଗୋଟେ କାମ କରନ୍ତୁ, ମୋତେ ସେମାନଙ୍କ ସାଇଡ଼୍ ରୁମ୍ଟା ଦେଇଦିଅନ୍ତୁ।
ଠିକ୍ ଅଛି ସାର୍। ରାଜୁ, ରାଜୁ,
କୁହନ୍ତୁ ସାର୍।
ସାର୍ଙ୍କ ପାଇଁ 208 ନମ୍ବର ରୁମ୍ଟା ଖୋଲିଦିଅ। ଏଇ ନିଅ ଚାବି।
ଏବେ ତମେ ଅପେକ୍ଷା କର ଆଉ ଦେଖ ପ୍ରାପ୍ତି, ଆଗେ ଆଗେ होता है क्या।
କ'ଣ ହେଲା? ମୋତେ କ'ଣ ପାଇଁ ଡାକୁଛୁ?
ଦେଖ ଅନ୍ତରା, ଆମେ ଦୁଇ ଭଉଣୀ ନିଜ ନିଜ ଭିତରେ ଏମିତି ଝଗଡ଼ା କରିବାଟା ଆଦୌ ବି ଭଲ ନୁହେଁ। ଆଜି ଯଦି ମା ବଞ୍ଚିଥାନ୍ତା ଆଉ ଆମ ଦି ଜଣଙ୍କର ଏଇ ଝଗଡ଼ା ଦେଖିଥାନ୍ତା, ତାକୁ କେତେ କଷ୍ଟ ହେଇଥାନ୍ତା।
ମାଆକୁ ଆହୁରି ବି କଷ୍ଟ ହେଇଥାନ୍ତା ଅପା, ଯଦି ସେ ଦେଖିଥାନ୍ତା ଯେ ତୁ ଏ ଘରର ବୋହୂକୁ ଏମିତି କଷ୍ଟ ଦଉଛୁ ବୋଲି।
ଅନ୍ତରା, ତୁ ଏକଦମ ଠିକ୍ କହୁଛୁ। ଚାଲ, ଆମେ ଦୁଇ ଭଉଣୀ ଆମ ଭିତରେ ଥିବା ସବୁ ରାଗ ରୁଷାକୁ ଭୁଲିଯିବା। ହଁ, ଆଉ ଆଗ ପରି ଆମେ ସେମିତି ରହିବା।
ହେଲେ ଅପା, ସେଇଟା ତ ସେତେବେଳେ ସମ୍ଭବ ହବ ଯେତେବେଳେ ତୁ ପ୍ରାପ୍ତିଙ୍କୁ ନିଜର ଭାଉଜ ବୋଲି ମାନିବୁ ଆଉ ତାଙ୍କୁ ସ୍ନେହ, ସମ୍ମାନ ଆଉ ଆଦର ଦେବୁ।
ଦେଖ ଅନ୍ତରା, ତୁ ଯଦି ସେ ସବୁ କଥା ମୋଠୁ ଆଶା କରୁଛୁ, ତାହେଲେ ଖବରଦାର କରିଦେଉଛି, ସେ ପ୍ରାପ୍ତି ସହିତ ତତେ ବି ଏ ଘରୁ ଧକ୍କା ଦେଇକି ବାହାର କରିଦେବି।
ରିଅଲି ଅପା? ବାଇ ଦ we, ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ। ମୁଁ ଗୋଟେ ଏଜୁକେଟେଡ୍ ଝିଅ, ଆଟଲିଷ୍ଟ ମୋତେ ଏତିକି ତ ନଲେଜ ଅଛି ଯେ ଏ ଘରେ ମୋର ସେତିକି ଅଧିକାର ଅଛି ଯେତିକି ତୋର ଆଉ ଅନୁର ଅଛି। ସୋ ପ୍ଲିଜ୍ ମୋତେ ଡରେଇବା ଆଉ ଧମକେଇବା ବନ୍ଦ କର।
ଅନୁ, ଟିକେ ଶୁଣିଲୁ। ଅନୁ, ତୁ ଟିକେ କହ ନା, ଅନ୍ତରା କଥା କ'ଣ କରିବା ଆମେ?
ଅପା, ତୁ ଗୋଟେ କାମ କର, ତତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କର।
ଅନୁ।
ପ୍ଲିଜ୍ ଅପା, ମୋତେ ଟିକେ ଏବେ ଫ୍ରେଶ୍ ହେବାକୁ ଦେ ନା। ମୁଁ ଫ୍ରେଶ୍ ହେଇକି ଆସେ, ଆମେ କଥା ହେବା, ଓକେ?
ପ୍ରିୟାଂଶୁ, ଶୁଣୁଛ? ମୁଁ କ'ଣ କହୁଥିଲି କି ଆମେ କ'ଣ ଏମିତି ଦିନ ସାରା ଏଇ ରୁମ୍ଟା ଭିତରେ ବସି ରହିବା କି? ଚାଲ ନା, ଆମେ କୁଆଡ଼େ ଗୋଟେ ବାହାରକୁ ଯାଇକି ସଫ୍ଟ ଡ୍ରିଙ୍କ ଆଉ ଜଳଖିଆ ଖାଇ ପିଇକି ଆସିବା।
ହଁ, କାହିଁକି ନୁହେଁ? ବାହାରେ ଯେଉଁ ଥଣ୍ଡା ଥଣ୍ଡା ଶୀତ ଆଉ ତା ସହିତ ତମ ଲଭ୍ ଫିଲିଙ୍ଗସର କମ୍ବିନେସନଟା ମୋତେ ବହୁତ ଭଲ ଲାଗେ, ମଜା ଆସିଯିବ। ଚାଲ। କ'ଣ ହେଲା, କିଛି କାମ ଥିଲା କି?
ସାର୍, ଆପଣଙ୍କୁ ମ୍ୟାନେଜର ବାବୁ ଖୋଜୁଛନ୍ତି। ତାଙ୍କର ବୋଧହୁଏ ଆପଣଙ୍କ ପାଖରେ କିଛି କାମ ଅଛି।
ଆଚ୍ଛା, ତମ ମ୍ୟାନେଜରଙ୍କର କ'ଣ କାମ ଅଛି ମୋ ହଜବେଣ୍ଡଙ୍କ ସହିତ?
ପ୍ରାପ୍ତି, ତମେ ବ୍ୟସ୍ତ ହୁଅ ନା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଓକେ।
ଚାଲ।
Thanks. ଇଏ କ'ଣ, ତମକୁ କିଏ କହିଥିଲା ଏସବୁ ଆଣିବା ପାଇଁ?
ମ୍ୟାଡ଼ାମ୍, ଏସବୁ ଆପଣଙ୍କ ହଜବେଣ୍ଡ ପଠେଇଛନ୍ତି।
ଓହୋ, ଆଚ୍ଛା, ତାହେଲେ ପ୍ରିୟାଂଶୁ ତମ ହାତରେ ଏସବୁ ପଠେଇଛନ୍ତି। ହଉ, ଆସ। ଇଏ କ'ଣ, ତମକୁ କିଏ କହିଥିଲା ଏସବୁ ଆଣିବା ପାଇଁ?
ମ୍ୟାଡ଼ାମ୍, ଏସବୁ ଆପଣଙ୍କ ହଜବେଣ୍ଡ ପଠେଇଛନ୍ତି।
ଓହୋ, ଆଚ୍ଛା, ତାହେଲେ ପ୍ରିୟାଂଶୁ ତମ ହାତରେ ଏସବୁ ପଠେଇଛନ୍ତି। ହଉ, ଆସ।
Madam, drinks ready.
Okay, thank you.
Thank you.
ସଫ୍ଟ ଡ୍ରିଙ୍କଟା ଟିକେ ଶୀଘ୍ର ପିଅ ପ୍ରାପ୍ତି। ଯେପର୍ଯ୍ୟନ୍ତ ତମେ ସେ ଡ୍ରିଙ୍କଟା ପିଇକି ବେହୋସ ନ ହେଇଯାଇଛ, ସେ ପର୍ଯ୍ୟନ୍ତ ମ୍ୟାନେଜର ପ୍ରିୟାଂଶୁକୁ କଥାରେ ଛନ୍ଦି ତଳେ ରିସେପସନରେ ନିଜ ପାଖରେ ବସେଇ ରଖିଥିବ। ତମେ ବେହୋସ ହେଲା ପରେ ମୁଁ ତମକୁ ମୋ ରୁମ୍କୁ ନେଇଯିବି, ଆଉ ସେଇଠି ମୋ ରୁମ୍ରେ ତମେ ଆଉ ମୁଁ ହନିମୁନ୍ ମନେଇବା।
ମ୍ୟାମ୍, ଆପଣ କ'ଣ କହୁଛନ୍ତି? ମାନେ ଆପଣଙ୍କ ହୋଟେଲ ଜଣେ ୱେଟର ମୋ ରୁମ୍କୁ ଆସିଲା, ମୋତେ କହିଲା ମ୍ୟାନେଜର ସାର୍ ଡାକୁଛନ୍ତି, କିଛି କାମ ଅଛି।
ମ୍ୟାନେଜର ସାର୍ ତ କେତେବେଳୁ ଘରକୁ ପଳେଇଲେଣି।
Are you sure?
Yes, I am sure.
ତାମାନେ ସେ ୱେଟରଟା କିଏ? ସେ ମୋତେ ଏମିତି ଭୁଲ ଇନଫର୍ମେସନ୍ କାହିଁ ଦେଲା?